ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st November, Sunday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ରାତ୍ର 9ଟା 9 ପର୍ଯ୍ୟନ୍ତ। ମାର୍ଗଶିର କୃଷ୍ଣ ଦ୍ୱିତୀୟା ଅଛି। ଆଜି ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 58, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 6ଟା 46ରୁ 8ଟା 58, 12ଟା 54ରୁ 2ଟା 50, 3ଟା 35ରୁ 3ଟା 39। ସନ୍ଧ୍ୟା ସମୟ 7ଟା 40ରୁ 9ଟା 22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ ଅପରାହ୍ନ 3ଟା 40ରୁ 5ଟା 2, କାଳବେଳା 11ଟା 32ରୁ 12ଟା 55, ବାରବେଳା 10ଟା 9ରୁ 11ଟା 32। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ବିଷ୍ଣୁ ସହସ୍ରନାମ ମଧ୍ୟ ରେଗୁଲାର ଶୁଣନ୍ତୁ। ଆଜି ରବିବାର ବି ଅଛି। ଆପଣ ରବି ଗ୍ରହଙ୍କର ବା ରବି ନାରାୟଣଙ୍କର କିଛି ପ୍ରତିକାର କରିନିଅନ୍ତୁ। ରବି ନାରାୟଣ ଅଛନ୍ତି ଏବେ ଶନିଙ୍କ ନକ୍ଷତ୍ରରେ, ଅନୁରାଧା ନକ୍ଷତ୍ରରେ ଅଛନ୍ତି। ଡିଷ୍ଟର୍ବ ରହିବ ମାଇଣ୍ଡ, ତା ସହିତ କିଛି ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ, ହାର୍ଟ ରିଲେଟେଡ଼ ହେଇପାରେ କିମ୍ବା ଫାଦରଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରେ, କୌଣସି କାମର ସ୍ଲୋ ପ୍ରୋସେସ୍ ହେଇପାରେ। ସେଥିପାଇଁକି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼, କଳା ରାଶି, ଗାୟତ୍ରୀ ମନ୍ତ୍ର ପାଠ କରି, ସୂର୍ଯ୍ୟଙ୍କ ଗାୟତ୍ରୀ ଓಂ ଘୃଣୀ ସୂର୍ଯ୍ୟାୟ ନମ ମଧ୍ୟ ଜପ କରିକି ଜଳ ଅର୍ପଣ କରନ୍ତୁ। ଆଉ ମନେ ରଖନ୍ତୁ, ସର୍ବଦା ଆଟଲିଷ୍ଟ ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଯଦି ବି ବର୍ଷା ଅଛି, ଦେଖାଯାଉନାହାନ୍ତି, ଆପଣ ଟାଇମ୍ ଅନୁସାରେ ଉଦୟ ବେଳରେ ଆପଣ ସୂର୍ଯ୍ୟଙ୍କୁ ଘିଅ ଦୀପ ଅର୍ପଣ କରିପାରିବେ, ଜଳ ଅର୍ପଣ କରିପାରିବେ। କିଛି ନ କଲେ ମଧ୍ୟ ହାତ ଯୋଡ଼ିକି ଗାୟତ୍ରୀ ମନ୍ତ୍ର ପାଠ କରିବେ। ଯେଉଁମାନଙ୍କର କ୍ୟାରିୟର ଭଲ ହେବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣ ସୂର୍ଯ୍ୟଙ୍କର ପୂଜା କରିବେ। ସୂର୍ଯ୍ୟ ନାରାୟଣ ଆସିବା ପୂର୍ବରୁ ଆପଣ ଉଠି ସ୍ନାନ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବେ, ନହେଲେ ବାହାରେ ବୁଲି ପାରିବେ, ଜାଗ୍ରତ ରହିବେ, ତାହେଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ହେବ। ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଜବ୍ରୁ ଆପଣଙ୍କର କିଛି ଫେଭର ଆସିବ ବା ଏଇ ଜବ୍। ଇଏ ଗୋଟେ ସୁନ୍ଦର ରିମେଡ଼ି ଆପଣ କରିବେ। ରବିବାର ଦିନ ଟ୍ରାଏ କରିବେ ଆଇଁଷ ନ ଖାଇବା ପାଇଁକି। ରବିଙ୍କର ହେଉଛି ଖାଦ୍ୟ ଡାଳିମ୍ବ, ଗୁଡ଼, ଆକୁ ଖାଇବେ, ଅନ୍ୟକୁ ଦେବେ, ଏ କାର୍ଯ୍ୟ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଲାଇଫ୍ର ସବୁ ଠିକ୍ଠାକ୍ ଚାଲୁଥିଲା, ହଠାତ୍ ଫିଲ୍ କରୁଛନ୍ତି ସବୁ ଠିକ୍ ଚାଲୁନି, କିଛି ଡିଷ୍ଟର୍ବ ହେଉଛନ୍ତି, କିମ୍ବା ଆର କାରଣ ଯଦି ଗୋଟିଏ ବିଭିନ୍ନ କାରଣ ଅଛି, ଯଦି କାରଣ କି ନଜର ପଡ଼ିଯାଇଛି, କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ସହିତ ଆସିଯାଇଛି, କିମ୍ବା ନେଗେଟିଭ୍ ଜାଗାକୁ ଯାଇଛନ୍ତି, ଆପଣଙ୍କର ଏନର୍ଜି ଲୋ ଲେବୁଲ୍ ହେଇଯାଇଛି, କିମ୍ବା ନଜର ପଡ଼ିଛି ଯଦି କିଏ, କିମ୍ବା ଗୁଣିଟୁଣି କରିଛନ୍ତି, କିଛି ନଜର ପଡ଼ିଛି, ଯଦି ଏଇଭଳି ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣ କ'ଣ କଲେ ଭଲରେ ବାହାରି ଆସିବେ? ଏସବୁକୁ ନେଇକି ଆଜି ରବିବାର ସ୍ପେଶାଲ ଆପଣମାନଙ୍କ ପାଇଁକି। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ରିସ୍କ ନେବାକୁ ଅଛି, କିନ୍ତୁ ରିସ୍କ ଷ୍ଟେପ୍ ନେଇକି କରନ୍ତୁନି। ଫାଇନାନ୍ସ ରିଲେଟେଡ଼, ପାରିବାରିକ ଲାଇଫରେ ସାକ୍ରିଫାଇସ୍ କରିବା, କିଛି ପରିବାର ଲୋକଙ୍କର କଥା ଶୁଣିବା, ମନି ମ୍ୟାଟରକୁ ନେଇକି ରିସ୍କ ବି ନିଅନ୍ତୁନି। ଏଇ ହେଉଛି ଆପଣଙ୍କର ରିସ୍କ। ଭାବିଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଆଡ଼ୁ ସାଡ଼ୁ ଖାଦ୍ୟ, ଯେଉଁଟା ହେଲ୍ଥ ପାଇଁ ଖରାପ, ପାଟିକୁ ଭଲ, ସେ ଖାଦ୍ୟ ଆଜି ଆଟଲିଷ୍ଟ ଖାଆନ୍ତୁ ନାହିଁ। ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କର ଫିଲ୍ କରୁଛନ୍ତି ନଜର ପଡ଼ିଛି କି ଲୋ ଏନର୍ଜି ଫିଲ୍ କରୁଛନ୍ତି, ଘରର ହଉ ନହେଲେ ନିଜର ବି ହଉ କିମ୍ବା ଆପଣଙ୍କର ଗାଡ଼ିର ବି ହଉ, କୌଣସିରେ ନଜର ପଡ଼ିଛି, ଆପଣ କ'ଣ କରନ୍ତୁ, 7ଟି ଲଙ୍କା ଆଉ କିଛି ଲୁଣ ତିନିଥର ବୁଲେଇ ଦେବେ ମୁଣ୍ଡରେ। ଯଦି ଘରେ ଅଛି ଘରେ ବୁଲେଇବେ, ଗାଡ଼ି ରହିଲେ ଗାଡ଼ିରେ ବୁଲେଇ ପାରିବେ। ବୁଲେଇକି ଆପଣ ଗାଡ଼ିକୁ ଡେଇଁକି ବା ମୁଣ୍ଡକୁ ଡେଇଁକି ପଛକୁ ଫିଙ୍ଗି ଦିଅନ୍ତୁ। ଏ କାର୍ଯ୍ୟ କଲାବେଳେ ଯେମିତି କେହି ଦେଖିବେ ନାହିଁ। ବୃଷ ରାଶି, ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। କିଛି ଖର୍ଚ୍ଚର କରିଥିଲେ, ଇନଭେଷ୍ଟ କରିଥିଲେ, ସେ ଖର୍ଚ୍ଚର କିଛି ଲାଭ ବି ଆଜି ମିଳିବ ଆପଣଙ୍କର ପାଇଁକି। କୌଣସି ବ୍ୟକ୍ତି ଆଜି କିଛି ଆପଣଙ୍କୁ ଇଣ୍ଡିକେସନ୍ ଦେବେ, କୌଣସି କଥା ଓକେ କରିବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ ପିଲା। ତା ସହିତ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ବି ରହିବ।
କ୍ୟାରିୟର ରିଲେଟେଡ଼ କିମ୍ବା ଆପଣ ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧରେ ଯଦି କିଛି କାମ କରିବାକୁ ଅଛି, ଏ କାମ ବି ହେବ। ଆଜି ବହୁତ ଭଲ ଦିନ ବି ଅଛି ଆପଣଙ୍କ ପାଇଁକି। ଆପଣ କାର୍ତ୍ତିକ ଭଗବାନଙ୍କ ପାଖରେ ନହେଲେ କୃଷ୍ଣ ଭଗବାନଙ୍କ ପାଖରେ ମୟୂରପୁଚ୍ଛ ପୂଜା କରିବେ। କିଛି ମୟୂରପୁଚ୍ଛ ଦେଇଦେବେ, 6ଟା ମୟୂରପୁଚ୍ଛ ଆଣିବେ, ଭଗବାନଙ୍କ ପାଖରେ ମୟୂରପୁଚ୍ଛ ପୂଜା କରିକି 3ଟା ଭଗବାନଙ୍କ ପାଖରେ ରଖିଦେବେ, ଆଉ 3ଟା ମୟୂରପୁଚ୍ଛ ଆପଣ ନେଇ ଆସିବେ। ଯେଉଁ ଜାଗାରେ ରହୁଛନ୍ତି ସେ ପାଖରେ ରଖିବେ। ଆଉ ଟ୍ରାଏ କରିବେ ଡେଲି ଟିକେ ନିଜ ବଡ଼ିକୁ ଝାଡ଼ିବା ପାଇଁକି ମୟୂରପୁଚ୍ଛରେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଖର୍ଚ୍ଚ ବି ଅଛି, ବହୁତ ଜିନିଷ କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ, କିଛି ପ୍ରେସର ରହିବ। ତା ସତ୍ତ୍ୱେ ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ, ଯେକୌଣସି ଦିଗରେ ଆପଣ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ପାଦ ପିନ୍ଧିପାରେ, ହେଲେ ବି ଆଜି କେୟାର ନିଅନ୍ତୁ। କୌଣସି କାମକୁ ଦେଖି ଚାହିଁ କରନ୍ତୁ। ଅର୍ଥ ସମ୍ବନ୍ଧିତ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ କଳା କଉଡ଼ି ମିଳେ, ଧଳା କଉଡ଼ି ଥାଏ, ସେ ଚିତ୍ରିତ କଉଡ଼ି କୁହନ୍ତି, କଳା ରଙ୍ଗ ଟିକେ ଥିବ। ଏଇ କଉଡ଼ିକୁ ଆପଣ ହନୁମାନଙ୍କ ଭଗବାନଙ୍କ ପାଖରେ, ଶନି ଭଗବାନଙ୍କ ପାଖରେ ପୂଜା କରିବେ। ତାପରେ ଶନି ଭଗବାନଙ୍କ ଦେହରେ ତେଲ ଢାଳିକି ସେ ତେଲ କଉଡ଼ିରେ ଲଗାଇବେ। ପୂଜା କରିକି ଆଣିକି ଏ କଳା କଉଡ଼ିକୁ ଯଦି ଆପଣ ବାନ୍ଧିବେ ସୂତାରେ, ଆପଣ କଳା ସୂତାରେ ବଡ଼ିର କୌଣସି ହାତରେ କି କେଉଁଠି ବେକରେ ଆପଣ ବାନ୍ଧିକି ରଖିଲେ ଛୋଟ ପିଲା ହଉ ବଡ଼ ପିଲା ହଉ ନଜର ପଡ଼ିବ ନାହିଁ। ନଜର ପଡ଼ିଲେ ବି ନଜର ଦୋଷ କଟିଯିବ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ତ ଆଜି ବହୁତ ବଢ଼ିଆ ରହିବ। ଆଉ କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି କୌଣସି ୱିଶ୍ ଫୁଲଫିଲ୍ ହେବ। ଆପଣ ହନୁମାନଙ୍କର ସିନ୍ଦୁର, କିଛି ଲାଲ ଲଙ୍କା, ଲୁହା କଣ୍ଟା ଆଉ କିଛି ବିରି ଆପଣ ୟାକୁ ଧଳା କପଡ଼ାରେ ବାନ୍ଧିକି ପିଲା ଯେଉଁଠି ଶୋଉଛନ୍ତି, ଯେଉଁଠି ବସା ଉଠା କରୁଛନ୍ତି, ଧର ପାଠ ପଢ଼ିବାକୁ ମନ କହୁନି ପିଲାର, ଗୋଟେ କପଡ଼ାରେ ବାନ୍ଧିକି ପାଖରେ ଟେବୁଲ ପାଖରେ କିମ୍ବା କେଉଁଠି ଟିକେ ଜାଗାରେ ରଖିଦେବେ। ସିଂହ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, କାମ ବି କରିବେ, କ୍ୟାରିୟର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ ଆପଣଙ୍କର, ଏବେ ସବୁ ଚେଞ୍ଜ ହେବ। ଆଜି କିଛି ପ୍ଲାନିଂ କରିବେ, ବହୁତ ବ୍ୟସ୍ତ ରହିବେ, ଘର କାମ, ବାହାର କାମ, ବିଭିନ୍ନ କାମରେ ରହିବେ। କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବାକୁ ଚାହାନ୍ତୁ, ଆଗକୁ ଆପଣଙ୍କୁ ଭଲ ଆସୁଛି, ଏ ଦିଗରେ କିଛି ଆପଣ ଖୁସି ଖବର ମିଳିବ। ଆପଣଙ୍କର ଘରକୁ, ଦୋକାନକୁ କିଛି ଯଦି ନଜର ପଡ଼ୁଛି, ଘରର ସାମ୍ନାରେ ଗୋଟେ ମାଠିଆ ଆଣନ୍ତୁ, ମାଟି କଳସ ଆଣନ୍ତୁ, କଳସରେ ମହାପ୍ରସାଦ ରଖିଦିଅନ୍ତୁ। ଗ୍ରାମ ଦେବତୀଙ୍କ ଫୁଲ, ମାଟି ରଖିବେ, ଫୁଲ ରଖିବେନି। ବିଭିନ୍ନ ଦେବଦେବୀଙ୍କୁ ଯାହା ଆଶୀର୍ବାଦ ମିଳିଛି ତା ରଖିବେ ସେ ମାଠିଆରେ, ତା ଦେହରେ କିଛି କଳା କାଇଁଚ ମଧ୍ୟ ପକାଇଦେବେ। ଆପଣ ତାକୁ କଭର କରିକି ଟଙ୍ଗେଇ ପାରିବେ ମୁଖ୍ୟ ଦ୍ୱାରରେ କିମ୍ବା କେଉଁଠି ଦ୍ୱାର ପାଖରେ ରଖିପାରିବେ। କନ୍ୟା ରାଶି, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ, କୌଣସି କାମ ଆଜି ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଓଭର ହେବ, ପୂଜା ପାଠ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଆଜି ଖୁସି ରହିବେ। ସଣ୍ଡେ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ଯେଉଁମାନଙ୍କର ଲଗ୍ନ ବହୁତ ୱିକ୍ ଥାଏ, ଲଗ୍ନର ଗ୍ରହ ସେମାନଙ୍କ ଉପରେ ଏ ଯାଦୁ ଟୋନା ଗୁଣି ଗାରେଡ଼ି ହେଇଥାଏ। ଲଗ୍ନ ଅଧିପତିକୁ ଷ୍ଟ୍ରଙ୍ଗ କରିବା ପାଇଁ ହୋମ କରନ୍ତୁ, ପୂଜା କରନ୍ତୁ, ତାଙ୍କ ରୁଦ୍ରାକ୍ଷ ଧାରଣ କରନ୍ତୁ। ତା ସହିତ ଯଦି ଷ୍ଟ୍ରଙ୍ଗ ଅଛନ୍ତି ଆପଣ, ଲଗ୍ନ ଅଧିପତି ଷ୍ଟ୍ରଙ୍ଗ ଥିଲେ ତାଙ୍କର ଯେଉଁ ରତ୍ନ ଅଛି ସେ ରତ୍ନ ଧାରଣ କରନ୍ତୁ, କେହି କିଛି କରିପାରିବେ ନାହିଁ ଆପଣଙ୍କୁ। ତୁଳା ରାଶି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, କିଛି କଥା ବି ଜାଣିବେ। ଆଜି ମାଇଣ୍ଡରେ ଟିକେ ନେଗେଟିଭ୍ କଥା ଆସିବ, ସ୍ପେଶାଲି ରେଷ୍ଟଲେସ୍ ଫିଲ୍ କରିବେ, ସେଥିପାଇଁକି ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ। ଆଜି କାହା ସହିତ ଝଗଡ଼ା ହେଇପାରେ, ଲିଟିଗେସନ୍ ହେଇପାରେ, କିଛି ବାଜି ବୁଜି ଯିବା, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେବା, କ୍ଷୀର ପୋଡ଼ିଯିବା, ଏଇର ପସିବିଲିଟି ବି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ମଥାରେ ଲୁଣ ସୋମବାର ଦିନ 3ଥର ବୁଲେଇକି ଟଏଲେଟରେ ପକାଇଦେବେ, ପାଣି ଚଲେଇଦେବେ। ବିଛା ରାଶି, ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ପାଖାପାଖ ଜାଗାକୁ ଯାତ୍ରା ବି କରିବେ, କୌଣସି କାମ ଆଜି ଭଲରେ ହେଇଯିବ, ଘରୁ ବି ସପୋର୍ଟ ମିଳିବ, କିଛି ପେପର କାମ କରିବେ, ଖୁସି ବି ରହିବେ। ଆଜି ବହୁତ ଭଲ ଦିନ, ଆଜି ଖାଦ୍ୟ ବି ପସନ୍ଦର ମିଳିବ। ଧଳା ମନ୍ଦାର ଗଛର ଚେରକୁ ପୁଷ୍ୟା ନକ୍ଷତ୍ରରେ ଆଣିକି ଆପଣ ତାକୁ ଯଦି ବାନ୍ଧିବେ ବି ନେଗେଟିଭ୍ ଏନର୍ଜି ବି ଦୂର ହେଇଯିବ। ଧନୁ ରାଶି, ଆଜି ଆପଣ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଯେଉଁମାନଙ୍କର ଡାଇବେଟିସ୍ ଅଛି ବହୁତ କେୟାର ନିଅନ୍ତୁ, ଆଜି ଖାଦ୍ୟର କେୟାରଫୁଲ୍ ଖାଆନ୍ତୁ। ଆପଣଙ୍କର କୌଣସି ନିଜ ଲୋକ ଆଜି କିଛି କେହି ଶତ୍ରୁ ହେଇପାରନ୍ତି। କୌଣସି ମ୍ୟାଟରକୁ ଆପଣଙ୍କୁ ବହୁତ ଭାବିଚିନ୍ତିକି ଷ୍ଟେପ୍ ନେବାକୁ ଅଛି। ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କଳା ଟୀକା ଆପଣ ଲଗେଇବେ। ଯଦି ଆପଣ ବାହାରକୁ ଗଲେ, କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି କେଉଁଠି, ଟିକେ କଳା ଟୀକା ଲଗେଇଦେବେ। କଳା ସୂତା ମଧ୍ୟ, କଳାର ମାଳି ମଧ୍ୟ ହାତରେ ବ୍ରେସଲେଟ୍ କରିକି ବାନ୍ଧି ପାରିବେ। ପିଲାଙ୍କୁ, ଛୋଟ ପିଲାଙ୍କ ବେକରେ ପକାଇ ପାରିବେ, ଅଣ୍ଟାରେ ବାନ୍ଧି ପାରିବେ। ନଜର ବେଶୀ ପଡ଼ିବ ନାହିଁ। ମକର ରାଶି, ଆପଣଙ୍କ ପାଇଁ ଆଜି ବଢ଼ିଆ ଅଛି। ଏଣ୍ଟରଟେନ୍ କରିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟିବ, ନିଜ ଲୋକଙ୍କ ସହିତ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବୈଜୟନ୍ତୀ ମାଳା ଧାରଣ କରିପାରିବେ କିମ୍ବା ଆପଣ ଲିଡ୍ ବଲ୍ ଶନିବାର ଦିନ ମହାଦେବଙ୍କ ପାଖରେ ପୂଜା କରିକି ବ୍ଲୁ ସୂତାରେ ଆପଣଙ୍କର ହାତରେ କୌଣସି ଜାଗାରେ ଲିଡ୍ ବଲ୍ ମଧ୍ୟ ଧାରଣ କରିପାରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଚମତ୍କାର ଅଛି। ନିଜ ଘରର ସୁଖ କରିବେ, ମାଆଙ୍କୁ ନେଇକି ମଧ୍ୟ ଖୁସି ରହିବେ। କିଛି କାମ ଆଜିର କିଛି ନୂଆ ରୂପ ମିଳିବ ଆପଣଙ୍କର। ଆଜି କିଛି ପ୍ଲାନିଂ ହେବ, ଘର ଗାଡ଼ି ସମ୍ବନ୍ଧିତ କିଛି କାମ ହେଇଯିବ। ପାରିବାରିକ ଲାଇଫରେ ଚେଞ୍ଜ କରିବେ, ପେଣ୍ଡିଂ କାମକୁ କରିବେ। ଆଜି କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ, କିନ୍ତୁ ଟିକେ ପ୍ରେସର ବି ରହିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଉପରେ ନଜର ପଡ଼ିକି ଆଉ ରିଲେସନ୍ ଖରାପ ହେଇଯାଇଛି, ତାହେଲେ ଆପଣ ମହୁ ବଟଲରେ ସ୍ୱାମୀ ସ୍ତ୍ରୀଙ୍କର ନାଁ ଗୋତ୍ର ଲେଖିକି ମହୁ ବଟଲରେ ରଖିଦେବେ। ଦୁଇଟା ଲାଲ ଗୋଲାପ ପାଖୁଡ଼ା ତା ଭିତରେ ପୁରେଇ ଘରର ଇଷ୍ଟ ଦେବୀଙ୍କ ପାଖରେ ପୂଜା କରିକି ଏକଦମ ବନ୍ଦ କରିକି ରଖିଦେବେ, ଆଉ କେବେ ଖୋଲିବେ ନାହିଁ। ରିଲେସନରେ କିଛି ଭଲ ଆସିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବ। ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯଦି ନଜର ପଡ଼ୁଛି, ଆପଣ କିଛି ଫିଟିକିରି ମୁଣ୍ଡରେ ବୁଲେଇକି ଆପଣ ଫିଙ୍ଗିଦେବେ ଟଏଲେଟରେ, ନଚେତ୍ ଏକ ଲେମ୍ବୁକୁ ମଥାରେ ଘୁରେଇକି ଚାରି ଖଣ୍ଡ କାଟିକି ଚାରିଟା ଚାରି ଛକ ଜାଗାରେ ଚାରି ଦିଗକୁ ଫିଙ୍ଗିକି ଏକ ମୁହାଁ ହେଇକି ଆସିପାରିବେ। ତା ସହିତ ନଜର ଯଦି ପଡ଼ୁଛି, ହନୁମାନ ଚାଳିଶା, ବଜରଙ୍ଗ ବାଣ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଗୁଡ଼ାକ ସବୁ ରେଗୁଲାର ଶୁଣିବେ। ବହୁତ ମନ୍ତ୍ର ଶୁଣିବେ, ମଝିରେ ମଝିରେ ହୋମ ବି କରିବେ। ହୋମ କଲେ ନଜର ଦୋଷ ମଧ୍ୟ କଟିଯାଇଥାଏ। ଆପଣ ଲାଇଫରେ ଯେଉଁ ଜିନିଷ ତ୍ୟାଗ କରିବେ, ଯେଉଁ ଜିନିଷ ଅନ୍ୟ ଭଲ ପାଇଁକି, ଲୋକ ପାଇଁକି, ସୋସାଇଟିର ପାଇଁକି ତ୍ୟାଗ କରିବେ, ଚୁପଚାପ କରିବେ, ବିନା କମ୍ପ୍ଲେନରେ, ନ ଜଣାଇକି ବି କରିବେ। ବିଭିନ୍ନ ପ୍ରକାର ତ୍ୟାଗ ଅଛି। କୌଣସି ଆବଶ୍ୟକ ହେଉଥିବା ବ୍ୟକ୍ତିକୁ ନିଜର ଖୁସି ଦେବେ। ଆପଣଙ୍କର ଏଇଟା ବହୁତ ସୁନ୍ଦର ଭାବରେ ବ୍ୟାଙ୍କରେ ସେଭ୍ ହେଲା ଭଳିଆ, ଧର୍ମ ବ୍ୟାଙ୍କରେ ଆଉ ଗୋଟେ ଲାଇଫରେ ଆପଣଙ୍କୁ ଆର ସୁଧ ମୂଳ ସହିତ ବହୁତ କିଛି ମିଳିବ। କିନ୍ତୁ ତ୍ୟାଗ ସବୁବେଳେ ଯଥାର୍ଥରେ ଦେବାକୁ ଟ୍ରାଏ କରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।